ରାତି ପାହିଲେ ହସ, ଆନନ୍ଦ, ଉଲ୍ଲାସର ପର୍ବ, ରଙ୍ଗର ପର୍ବ ହୋଲି, ଯାହାକୁ ନେଇ ଚଳଚଞ୍ଚଳ ସମଗ୍ର ଭାରତବର୍ଷ। ଏବଂ ଖାସ କରି ଚଳିତ ବର୍ଷ ରଙ୍ଗପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ ଓ ଉଦ୍ଦୀପନା। ପ୍ରତିବର୍ଷ ଆପଣ ଦେଖିଥିବେ, ଅନେକ ଯେଉଁମାନେ ଡାକ୍ତର ହୁଅନ୍ତୁ ବା ବିଶେଷଜ୍ଞ ହୁଅନ୍ତୁ, ସେମାନେ ବାରଣ କରିଥାନ୍ତି କି ବର୍ତ୍ତମାନ ଯେଉଁଭଳି ଭାବରେ ଅପମିଶ୍ରିତ ରଙ୍ଗ ଗୁଡ଼ିକ ମିଳୁଛି, ତାହା ଶରୀର ପ୍ରତି କ୍ଷତିକାରକ, ସେଥିପାଇଁ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ ଚଳିତ ବର୍ଷ ଯାହା ଦେଖିବାକୁ ମିଳିଛି, ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ସଚେତନ ହୋଇଛନ୍ତି ଏବଂ ଖାସ କରି ହର୍ବାଲ ମିକ୍ସ ଜିନିଷ ଯେଉଁଗୁଡ଼ିକ ରହିଛି, ଯେଉଁଟାକ ଶରୀର ପାଇଁ କ୍ଷତିକାରକ ନୁହେଁ, ସେଇ ରଙ୍ଗ ଗୁଡ଼ିକ ସେମାନେ ଖାସ କରିକିରି ବ୍ୟବହାର କରୁଛନ୍ତି। ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବିଜୟ ସିଜିନ୍ ସେଣ୍ଟର ଯିଏ ରହିଛନ୍ତି, ଓନର ଯିଏ ରହିଛନ୍ତି, ଯିଏ ହୋଲସେଲରେ ବିଭିନ୍ନ ବ୍ୟବସାୟୀଙ୍କୁ ଦେଉଛନ୍ତି ପ୍ରତ୍ୟେକ ରଙ୍ଗ, ତାଙ୍କ ସହିତ ସବିଶେଷ ଆଲୋଚନା କରିବା ଯେ ଖାସ କରିକିରି କେଉଁଭଳି ଭାବରେ ଏଇ ରଙ୍ଗ ଯେଉଁ ପର୍ବ ହୋଲି ଆସୁଛି, କେମିତି ରହୁଛନ୍ତି ଏବଂ ଖାସ କରିକି ଯେଉଁ କଷ୍ଟମରଙ୍କର ଚାହିଦା କ'ଣ ଅଛି ଏବଂ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ତାଙ୍କ ପାଖରୁ କ୍ରୟ କରିବା ପାଇଁ ସେମାନଙ୍କର ଚାହିଦା କ'ଣ ଅଛି। ମୁଁ ଅଛି ବର୍ତ୍ତମାନ ବିଜୟ ସିଜିନ୍ ସେଣ୍ଟରରେ, ପୁରୀ ଜିଲ୍ଲା ସତ୍ୟବାଦୀର ଜଣାଶୁଣା ସିଜିନ୍ ସେଣ୍ଟର, ବିଜୟ ସିଜିନ୍ ସେଣ୍ଟର ଏହାକୁ କୁହାଯାଏ। ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ଏଠିକି ଆସନ୍ତି, ରଙ୍ଗ କ୍ରୟ କରନ୍ତି ଏବଂ ସେମାନେ ନେଇକରି ଏଠୁ ବ୍ୟବସାୟ ମଧ୍ୟ କରନ୍ତି। ଏବଂ ଅନେକ ମଧ୍ୟ ଆମେ ଦେଖିଛୁ ଗ୍ରାହକମାନେ ସିଧାସଳଖ ମଧ୍ୟ ଏଠିକି ଆସି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ନକୁଳ ବାବୁ, ତାଙ୍କ ସହିତ ଆଲୋଚନା କରିବା। ନକୁଳ ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଚଳିତ ବର୍ଷ ଆମେ ଦେଖିଛୁ, ପୂର୍ବ ବର୍ଷ ବି ଦେଖିଛୁ ଏବଂ ଖାସ କରିକି କଷ୍ଟମର ମାନଙ୍କର ବା ଯୋଉ ଗ୍ରାହକ ମାନଙ୍କର ସେମାନଙ୍କ ଡିମାଣ୍ଡ କ'ଣ ରହୁଛି ଏବଂ ବ୍ୟବସାୟୀ ମାନେ କୋଉ ରଙ୍ଗ ଉପରେ ବିଶେଷ କରି ପ୍ରିଫେୟାର କରୁଛନ୍ତି?
ପ୍ରଥମେ ଧରିତ୍ରୀ ଚ୍ୟାନେଲକୁ ମୁଁ ନମସ୍କାର କରୁଛି। ଲୋକଙ୍କର ପସନ୍ଦ ବର୍ତ୍ତମାନ ଆସିଯାଇଛି ହର୍ବଲ ଉପରେ। ହର୍ବଲ କାହାକୁ କହୁଛନ୍ତି? ହର୍ବଲ କଲର ଯୋଉଗୁଡ଼ାକ ଆପଣଙ୍କର ଲଗେଇଲେ ସ୍କିନ୍ ଉପରେ କିଛି ସାଇଡ୍ ଇଫେକ୍ଟ କିଛି ଦେଖେଇବନି। ଆଉ ଲୋକମାନେ ହିଁ ଜାଣିଗଲେଣି ହର୍ବଲ କ'ଣ ଜିନିଷ, ଲୋକ ଆସିକି ହିଁ ସେହି ଜିନିଷ ହିଁ ମାଗୁଛନ୍ତି। ହୋଲି ତ ବର୍ତ୍ତମାନ ଆମର ଖୋଲା ହେଇଗଲାଣି, ଆଜିକି ହେଇଯିବ ମାସେ ହେଲା ଆମ ଦୋକାନ ବି ଖୋଲା ହେଇଗଲାଣି। ଏବେ ଆଜି ଏଣ୍ଡିଂ ପଏଣ୍ଟ ହୋଲି, ଏ ବର୍ଷର ଶେଷ ବିଜନେସ୍ ଆଜି। ଆମେ ହୋଲସେଲରେ ପୁରା କାମ କରୁ। ଆଉ ଲୋକଙ୍କର ବହୁତ ଚାହିଦା ଆଜିକାଲି ପିଲାଙ୍କର ସବୁ ମାସ୍କ, ଯେଉଁ ମାସ୍କ ଭେରାଇଟି ଆସୁଛି ସେଟାକ ଚାହିଦା। ଆଉ ତାପରେ ସିରିଞ୍ଜ ପିଚକାରୀ ଆଜିକାଲି ସବୁ ପସନ୍ଦ ଲାଗୁଛି। ଆଉ ସ୍ପେସିଫିକ୍ ହର୍ବଲ କଲର ବେଶୀ ପସନ୍ଦ, ଆଉ ବେଲୁନ ଆଇଟମ୍ ପିଲାଙ୍କୁ ବେଶୀ ପସନ୍ଦ ଆସୁଛି।
ଆଚ୍ଛା, ଆଉ କ'ଣ କ'ଣ ଗ୍ରାହକ ମାନେ ଯୋଉମାନେ ଆସୁଛନ୍ତି, ବ୍ୟବସାୟୀ ମାନେ ଅଛନ୍ତି, ସେମାନେ କ'ଣ କ'ଣ ଆଉ ପସନ୍ଦ କରୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗୋଟେ ଟାଇମ୍ ଥିଲା ଏମିତି ଯୋଉ ଆମର ଶସ୍ତା ଅବିରରେ ଲୋକ ଖେଳୁଥିଲେ। ଆଜିକାଲି ଲୋକଙ୍କର ଆଉ ସେଇ ଯୋଉ ଶସ୍ତା ଅବିର ଆଉ ସେ ତାକୁ ଆଉ ପସନ୍ଦ ନାହିଁ। ଆଉ ଗୁଲାଲ ସମସ୍ତଙ୍କର ପସନ୍ଦ ଆସିଗଲା। ଆମେ ଆପଣଙ୍କର ଗଣେଶ ଗୁଲାଲ ରଖୁଛୁ, ମକା ଗୁଲାଲ ରଖୁଛୁ। ଡାଇରେକ୍ଟ ଆମ ରାୟପୁର କମ୍ପାନୀରୁ ଡାଇରେକ୍ଟ ମାଲ ମଗିଆ ହେଉଛି ଆଉ ବହୁତ ଭଲ କ୍ୱାଲିଟି ରହୁଛି।
ମକା ଗୁଲାଲ ମାନେ କ'ଣ? ମକା ଗୁଲାଲ ଯୋଉ ମାନେ କ'ଣ, ତା ଦେହରେ ମକା ପାଉଡର?
ମକା ତା ଦେହରେ ମିକ୍ସ ହେଉଛି। କମ୍ପାନୀ ନାଁ ହେଲା ମକା।
ଆଚ୍ଛା ଆଚ୍ଛା
ମକା ହେଲା ତାର ଗୋଟେ ଫ୍ଲେଭର, ମକା ହେଲା ତାର ଗୋଟେ ଫ୍ଲେଭର ସେଟା। ଆଉ ଗୋଟେ ରହୁଛି ସିଲ୍କ ରହୁଛି, ସେଟା ହେଲା ହର୍ବଲ ଗୁଲାଲ ଗୁଡ଼ାକ। ଲୋକମାନେ ସେଇ ହିଁ ଜିନିଷ, ସେଇ ଜିନିଷଟା ଆପଣ ମୁହଁରେ ଲଗାଇଲେ ଗୋଟେ ହୋଲି ଭଳିଆ। ଯୋଉ କଲର ଲଗାଉଥିଲା ଲୋକଙ୍କୁ ଯୋଉ ହଇରାଣ ହଉଥିଲା ଚଢ଼େ, ୟାକୁ ଲଗେଇଦେଲା ପରେ ମୁହଁଟା ପୁରା ରଙ୍ଗୀନ ଦିଶିବ। ତାପରେ କିଛି ସମୟ ପରେ ତାକୁ ଧୋଇଦେଲେ ସେଟା ପୁରା ଲିଭିଯିବ, ମାନେ ମୁହଁ ଉପରେ, ସ୍କିନ୍ ଉପରେ କିଛି ଡିଜିଜ୍ ପଡ଼ିବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଯେଭଳି ଭାବରେ ନକୁଳ ବାବୁ ବର୍ଣ୍ଣନା କଲେ କି ହର୍ବଲ ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡ କରୁଛି, ହର୍ବଲ କଲର ବା ହର୍ବଲ ରଙ୍ଗ, ଯାହା ଶରୀର ପାଇଁ ବିଶେଷ କ୍ଷତିକାରକ ନୁହେଁ ଏବଂ ଆପଣ ତାଙ୍କୁ ସେ ରଙ୍ଗଟିକୁ ମାନେ ଆରାମରେ ପାଣିରେ ଧୋଇଦେଲେ ବି ଛାଡ଼ିଯିବ। ମୁଁ ଦେଖେଇବି, ଏଇ ଯୋଉ ଥାକରେ ଦେଖୁଥିବେ କିଛି ପ୍ରକାର ରଙ୍ଗ ଅଛି, ମୋ ହାତରେ ଦେଖୁଥିବେ ଏଠି ହର୍ବାଲ ମେନସନ କରାଯାଇଛି, ଅର୍ଥାତ୍ ଇଏ ପ୍ରାକୃତିକ ଉପାୟରେ କରାଯାଇଛି, ଯାହାକି ଆପଣଙ୍କ ଶରୀର ପାଇଁ କ୍ଷତିକାରକ ନୁହେଁ। ଏବଂ ଯେତିକି ଯେତିକି ଯୁଗ ଆଗଉଛି, ଯେତିକି ଯେତିକି ସରକାର ସଚେତନ କରୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସଚେତନ ହେଉଛନ୍ତି, ଖାସ କରି ଗ୍ରାହକମାନେ ମଧ୍ୟ ସଚେତନ ହେଉଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଯୋଉଗୁଡ଼ିକ ଶରୀର ପାଇଁ ଉପକୃତ ମାନେ ଭଲ, ଯୋଉଗୁଡ଼ିକ କ୍ଷତିକାରକ ନୁହେଁ, ସେଇ ପ୍ରଡକ୍ଟ ଗୁଡ଼ିକ ବ୍ୟବହାର କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଇଏ କିଛି ଅଛି ଯୋଉଟାକି ଆପଣ ସ୍ପ୍ରେ ଦ୍ୱାରା ବି ଅନ୍ୟମାନଙ୍କୁ ରଙ୍ଗ କରିପାରିବେ। ଖାସ କରି କୁନି କୁନି ପିଲାମାନେ ଯେଉଁମାନେ ପିଚକାରୀ ବ୍ୟବହାର କରିବାକୁ ସେମାନଙ୍କୁ ଟିକେ ଅସୁବିଧା ହେଉଛି, ତ ସେମାନେ ଏହାକୁ ଇଜିଲି ବ୍ୟବହାର କରିବେ ବା ଆକୁ ସୁରୁଖୁରୁରେ ମଧ୍ୟ ବ୍ୟବହାର କରିବେ। ଏହା ବହୁତ ସହଜ ଏବଂ ସେଇଭଳି ଅନେକ ପ୍ରକାର ଜିନିଷ ମିଳୁଛି, ଆପଣ ଦେଖୁଥିବେ। କିନ୍ତୁ ସେଇଠି ଗୋଟିଏ ସଚେତନ ଆମେ ଆପଣଙ୍କୁ କରିବାକୁ ଚାହିଁବୁ, କେବଳ ହର୍ବଲ ଜନିତ ଜିନିଷ ହିଁ କ୍ରୟ କରନ୍ତୁ, ଯାହା ଆପଣଙ୍କ ପାଇଁ, ଶରୀର ପାଇଁ ଖାସ କରି ବିଶେଷ ଭାବରେ ସହାୟକ ହେବ। ରଙ୍ଗକୁ ଯେତେବେଳେ ଆପଣ ଏ କାରଣ ସ୍ନେହ ସମ୍ପର୍କର ହସ ଉଲ୍ଲାସର ପର୍ବ ହେଉଛି ହୋଲି। ଏଇ ହୋଲି କାହା ପାଇଁ କୌଣସି ଦୁଃଖ ନ ଆଣୁ, ଏଇ ହୋଲି କାହା ପାଇଁ କୌଣସି ଚିନ୍ତାର କାରଣ ନ ସାଜୁ ଏବଂ ଏଇ ହୋଲି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ତ ସମସ୍ତଙ୍କୁ ସେଇ ଗୋଟିଏ ଏଇ ପବିତ୍ର ହୋଲି ଉପଲକ୍ଷେ ହାପି ହୋଲି। ଆମ ସହିତ ଜଣେ ଗ୍ରାହକ ବି ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଛୋଟ ପିଲାଟି ମଧ୍ୟ ଆସିଛନ୍ତି। ସେ କୋଉ ରଙ୍ଗକୁ ପ୍ରିଫର କରୁଛନ୍ତି ଏବଂ କ'ଣ ରହିଛି ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ।
ନମସ୍କାର।
କ'ଣ ନା ଆପଣଙ୍କର?
ଚିନ୍ମୟୀ ପଟ୍ଟନାୟକ।
ଆଚ୍ଛା, କ'ଣ କହିବେ, କୋଉ ରଙ୍ଗକୁ ଆପଣ ପ୍ରିଫର କରିବାକୁ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ଅଲଗା ସବୁ କଲର୍ ଯୋଉଗୁଡ଼ାକ ଲଗେଇଲେ ସ୍କିନ୍ ଡିଜିଜ୍ ହେଇପାରିବ କି କିଛି ଗୋଟେ ଆଲର୍ଜି ହେଇପାରିବ, ତ ସେଥିପାଇଁ ଯୋଉଟା ଭଲ, ଯେମିତିକି ହର୍ବାଲ କଲର୍ ଅଛି, ଏଇ ଦୋକାନରେ ସବୁ ମିଳେ।
ଯୋଉଟା ସ୍କିନ୍ ପାଇଁ କିଛି ଆଫେକ୍ଟ କରିବନି, ଭଲ ସବୁ ବଡିରେ ସୁଟ୍ କରିବ। ତ ସେଥିପାଇଁ ଏଠିକି ଆସିବାକୁ ସବୁବେଳେ ଭଲ ଲାଗେ, ତ ସେଥିପାଇଁ ବି ଆସିଛି ଆଉ।
ସମସ୍ତଙ୍କୁ କଣ ସଜେଷ୍ଟ କରିବେ, ଯୋଉ ଦର୍ଶକ ମାନଙ୍କୁ କୋଉ ରଙ୍ଗ ବ୍ୟବହାର କରିବା ପାଇଁ?
ଓଭିୟସଲି ହର୍ବାଲ କଲର୍ ହିଁ ୟୁଜ୍ କରନ୍ତୁ, ଅଲଗା କିଛି ୟୁଜ୍ କରନ୍ତୁ ନାହିଁ, ଯୋଉଟାକି ସ୍କିନ୍ ପାଇଁ ଭଲ ହବ, କିଛି ହବନି, ରିଆକ୍ସନ୍ କିଛି ହବନି। ବାସ୍ ଏଇଟା।
ଆମ ସହିତ ଜଣେ କୁନି ପିଲାଟି ଅଛନ୍ତି, ତାଙ୍କୁ ପଚାରିବା। ବାବା, କୋଉ ରଙ୍ଗ ଖେଳିବାକୁ ଭଲ ଲାଗେ ଆପଣଙ୍କୁ?
ହର୍ବାଲ।
ହର୍ବାଲ। ଆଚ୍ଛା, ଆଗରୁ ଯୋଉ ନାଲି ନେଳି ଦେଖାଯାଆନ୍ତି, ସେ ଯୋଉ ବୋଳି ମାଳି ହୁଅନ୍ତି, ସେ ରଙ୍ଗ ଭଲ ସେଗୁଡାକ?
ନା।
ଭଲ ନୁହଁ ନା? ତ କୋଉ ରଙ୍ଗ ଖେଳିବା ଉଚିତ?
ହର୍ବାଲ ରଙ୍ଗ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦର୍ଶକମାନଙ୍କର ଏବଂ ଖାସ କରିକି ଗ୍ରାହକମାନଙ୍କର ଚାହିଦା ବର୍ତ୍ତମାନ ରହିଛି ହର୍ବାଲ କଲର ଉପରେ, ହର୍ବାଲ ରଙ୍ଗ ଉପରେ, ଯାହା ଶରୀରକୁ ନିହାତି ଭାବରେ ଶରୀର ପାଇଁ ବିଶେଷ ସହାୟକ ଏବଂ ଖାସ କରିକିରି ଏଇ ପବିତ୍ର ରଙ୍ଗ କେଉଁଭଳି ଭାବରେ ଆମ ପାଇଁ ସୁଖମୟ, ଆନନ୍ଦମୟ ଏବଂ ଅତି ସ୍ମରଣୀୟ ହୋଇ ରହିବ, ତାହାରି ଉପରେ ରହିଛି ସମସ୍ତ ଗ୍ରାହକଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।